ହତ୍ୟା ଅଭିଯୁକ୍ତ ଗୁରୁଜୀ ବାପା ପୁଅ ଗଲେ ଜେଲ୍। ଭର୍ଚୁଆଲ ମୋଡରେ ହାଜର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ହତ୍ୟା ମାମଲାରେ ଆପାତତଃ ପ୍ରମାଣ ମିଳିବା ପରେ ମାନସ ଓ ମନୋରଞ୍ଜନକୁ ଗିରଫ କରିଥିଲା ପୋଲିସ। ୱେବ୍ ପୋର୍ଟାଲ ବିରୋଧରେ ଏଫଆଇଆର ଦେଲେ ଦୂତି ଚାନ୍ଦ। ପ୍ରେସ୍ କନଫରେନ୍ସ ଡାକି କହିଲେ, ଟ୍ରାକରେ ଦୌଡ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପ୍ରକାଶ ପାଉଥିବା ଖବର ତାଙ୍କୁ ବିଚଳିତ କରୁଥିଲା। ୱେବ୍ ପୋର୍ଟାଲ ଏଡିଟରଙ୍କ ପ୍ରଶ୍ନ, ଦୂତି କିଏ? ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଦ୍ୟା ଭାରତୀଙ୍କୁ 7 ଘଣ୍ଟାର ଜେରା। 70 ପ୍ରଶ୍ନ କଲେ କ୍ରାଇମବ୍ରାଞ୍ଚର 5 ଜଣିଆ ଦଳ। ବାପା ମାଙ୍କୁ ମଧ୍ୟ ପଚରା ଉଚରା। ଅଧିକାରୀ କହିଲେ, ଆବଶ୍ୟକ ହେଲେ ପୁଣି ଆସିବୁ। କାଲିଠୁ ଅଫଲାଇନ ପରୀକ୍ଷା ନେଇ ଆବେଦନ କରିପାରିବେ ଅସନ୍ତୁଷ୍ଟ ଯୁକ୍ତ 2 ଛାତ୍ରଛାତ୍ରୀ। କଲେଜକୁ ଆବେଦନ ପାଇଁ ଲିଙ୍କ ଯୋଗାଇଦେଲେ ବୋର୍ଡ। ସେପ୍ଟେମ୍ବର 3ରୁ 9 ତାରିଖ ମଧ୍ୟରେ କଲେଜରେ ଫର୍ମ ଫିଲ୍ଅପ୍ କରିପାରିବେ ପିଲା। ନୟାଗଡ଼ରେ ଗର୍ଭପାତ ଖବରକୁ ନେଇ ଅଭିଯୋଗ ଆସିବା ପରେ ଜୋରଦାର ହେଲା ଧରପଗଡ଼। ସିଡିଏମ୍ଓ କହିଲେ, ଜିଲ୍ଲାରେ ଥିବା ସମସ୍ତ କ୍ଲିନିକରେ କରାଯିବ ଚଢ଼ାଉ। ସେପଟେ ଗର୍ଭପାତ ମାମଲାରେ ଅଧିକ ତଦନ୍ତ ଚଳାଇଛି ପୋଲିସ। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଧାନସଭାରେ ବିଜେପିର ହଙ୍ଗାମା। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଚାଲିପାରିଲାନି ପ୍ରଶ୍ନକାଳ। ମରୁଡ଼ି ପ୍ରସଙ୍ଗକୁ ମୁଦ୍ଦା କଲା କଂଗ୍ରେସ। ଏବଂ ମୂର୍ତ୍ତିର ଉଚ୍ଚତାକୁ ନେଇ ବଢ଼ିଲା ବିବାଦ। ହଲ୍ ମଲ୍ ସବୁ ଖୋଲା ରହୁଥିବା ବେଳେ ପାର୍ବଣ ଉପରେ କାହିଁକି ରହିବ କଟକଣା? ବିଏମ୍ସିର ନୂଆ ଗାଇଡଲାଇନକୁ ନେଇ ଚର୍ଚ୍ଚା। ଏ ସମୟରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯାହା ଏ ସମୟର ବଡ଼ ଖବର ଅଟେ ଯେ ମାନସ ଦାସ ଓ ମନୋରଞ୍ଜନ ଦାସ ଜେଲ୍ ଯାଇଛନ୍ତି। ଗୁରୁଜୀ କହୁଥିବା ନିଜକୁ ମାନସ ଦାସ ଓ ତାଙ୍କ ପୁଅ ଜେଲ୍ ଯାଇଛନ୍ତି। ହତ୍ୟା ମାମଲାରେ ଉଭୟଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନେ ଜେଲ୍ ଯାଇଛନ୍ତି। 14 ଦିନିଆ ବିଚାର ବିଭାଗୀୟ ତଦନ୍ତ ପାଇଁ ତାଙ୍କୁ ପଠାଇଛି। ଉଭୟଙ୍କୁ ଖୋର୍ଦ୍ଧା ସବ୍ ଜେଲକୁ ପଠାଗଲା। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଭର୍ଚୁଆଲ ମାଧ୍ୟମରେ ଦୁହିଁଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତେବେ ଆଜି ରିମାଣ୍ଡ ପାଇଁ ପୋଲିସ ଆବେଦନ କରିନଥିଲା। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ 14 ଦିନ ଅବଧି ଭିତରେ ରିମାଣ୍ଡ ନେଇ ପୋଲିସ କରିପାରେ ଆବେଦନ। ଏ ସମୟରେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ମାନସ ଦାସ ଓ ମନୋରଞ୍ଜନ ଦାସ ଗଲେ ଜେଲ୍ ଏବଂ ଯେଉଁ ପ୍ରକାର ସୂଚନା ଆସି ପହଞ୍ଚୁଛି ଯେ ହତ୍ୟା ମାମଲାରେ ଉଭୟଙ୍କୁ ଗିରଫ କରିଥିଲା ଖୋର୍ଦ୍ଧା ପୋଲିସ। ଏବଂ ଆଜିର ଯେଉଁ ପ୍ରକାର ବଡ଼ ଖବର ଯେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ବାପ ପୁଅ। ତେବେ ଉଭୟଙ୍କୁ ଖୋର୍ଦ୍ଧା ସବ୍ ଜେଲକୁ ପଠାଯାଇଛି। ଗୁରୁଜୀ ମାନସ ଦାସ ଓ ପୁଅ ମନୋରଞ୍ଜନ ଦାସ କାହିଁକି ଗିରଫ ହେଲେ, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ବିଶଦ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ତେବେ ଅଗଷ୍ଟ 3ରେ ସଂଗଠିତ ହୋଇଥିବା ଏକ ହତ୍ୟା ଘଟଣାର ପ୍ରଚ୍ଛଦପଟର ଚେହେରା ହେଉଛନ୍ତି ମାନସ ଦାସ। ତେବେ ସତ୍ୟ ନାୟକ ହତ୍ୟା ମାମଲାରେ ପୋଲିସ 6 ଜଣଙ୍କୁ ଗିରଫ କରିଥିଲା। ହେଲେ ମାମଲା ପଛରେ ଥିବା ବ୍ୟକ୍ତିଙ୍କ ନିକଟରେ ପୋଲିସ ପହଞ୍ଚି ପାରିନଥିଲା। ଏହାରି ଭିତରେ ଏକ ଭାଇରାଲ ଭିଡିଓରେ ବାପା ପୁଅଙ୍କୁ ନିସ୍ତୁକ ମାଡ଼ ମାରିବା ମାମଲାରେ ମାନସ ଦାସ ଓ ମନୋରଞ୍ଜନ ଦାସ ପ୍ରଥମ ଥର ପାଇଁ ବିବାଦ ଘେରକୁ ଆସିଥିଲେ। ଆଉ ଉଭୟଙ୍କ ବିରୋଧରେ ଅଭିଯୋଗ ଲମ୍ବି ଚାଲିଥିଲା। ହତ୍ୟା ମାମଲାର ଠିକ୍ ମାସେ ପରେ ଗୁରୁଜୀ ବାପା ପୁଅକୁ ପୋଲିସ ଗିରଫ କରିଛି। ଏହା ପଛରେ ରୋଚକ ଚିତ୍ରକୁ ପୋଲିସ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରିଛି, ଯାହାକୁ ଗତ କିଛି ଦିନ ଧରି ଲଗାତାର ମିଡିଆ ଦେଖାଇ ଚାଲିଥିଲା। ପୋଲିସ କହିଛି, ହତ୍ୟା ମାମଲାରେ ଜେଲରେ ଥିବା 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପୋଲିସ ଯେତେବେଳେ ଜେରା କରିଥିଲା, ସେତେବେଳେ ଏଫଆଇଆର ବାହାରେ ଆଉ 2 ଜଣଙ୍କ ନାଁ ସାମ୍ନାକୁ ଆସିଲା। ପ୍ରତ୍ୟକ୍ଷ ଭାବରେ ଅପରାଧ ଘଟୁଥିବା ସ୍ଥାନରେ ଉପସ୍ଥିତ ନଥିଲେ ବି ପରୋକ୍ଷ ଭାବରେ ମାନସ ଦାସ ଏହାକୁ ଘଟାଇଥିବା ପୋଲିସ ଜାଣିବାକୁ ପାଇଥିଲା। ଅପରାଧିକ ଷଡ଼ଯନ୍ତ୍ର କରି ସତ୍ୟ ନାୟକକୁ ମାରିବା ଓ ଶବ ପୋଡ଼ି ଦେଇ ପ୍ରମାଣ ନଷ୍ଟ କରିବା ଭଳି ଅଭିଯୋଗ ଆସିଥିଲା ମାନସ ଦାସଙ୍କ ନାଁରେ। ଆଉ ଯେତେବେଳେ ପୋଲିସ ଉଭୟ ବାପ ପୁଅକୁ ବିରୋଧରେ ଆପାତତଃ ପ୍ରମାଣ ପାଇଗଲା, ସେତେବେଳେ ଉଭୟଙ୍କୁ ଗିରଫ କଲା ଖୋର୍ଦ୍ଧା ପୋଲିସ। ଆଉ ଯିଏ ବି ଚାହିଁବ ଉଭୟ ବାପା ପୁଅଙ୍କ ବିରୋଧରେ ଅଭିଯୋଗ କରିପାରିବେ ଏବଂ ସେସବୁ ମାମଲାର ମଧ୍ୟ ତଦନ୍ତ ଆଗେଇବ ବୋଲି କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି। ଏବେ ନଜର ପକାନ୍ତୁ ଉଭୟ ବାପା ପୁଅଙ୍କ ଅପରାଧ କଣ, ପୋଲିସ କେମିତି ଅପରାଧର ପ୍ରମାଣ ପାଇଲା ଓ ତାଙ୍କ ପାଖରେ ପହଞ୍ଚିଗଲା।
ପ୍ରତ୍ୟକ୍ଷ ଭାବରେ କ୍ରାଇମ୍ ଘଟୁଥିବା ସ୍ଥାନରେ ସେଇଦିନ ଉପସ୍ଥିତ ନଥିଲେ ବି ପରୋକ୍ଷ ଭାବରେ ଏଇ କ୍ରାଇମ୍ଟିକୁ ଘଟାଇଥିବା ଏବଂ ଅପରାଧିକ ଷଡ଼ଯନ୍ତ୍ର କରି ସତ୍ୟବ୍ରତ ନାୟକଙ୍କୁ ଅପହରଣ କରି ହତ୍ୟା କରି ଶବଟିକୁ ପୋଡ଼ି ଦେଇ ଯେମିତିକି ଏହି ଅପରାଧର ତଥ୍ୟ ପ୍ରମାଣ ନଷ୍ଟ ହୋଇଯିବ, ଏହି ସମସ୍ତ ଅପରାଧ ଘଟାଇଥିବାରେ ଅଭିଯୁକ୍ତ ମାନସ ଦାସ, ଯିଏ ଭୁବନେଶ୍ୱରର ବାସିନ୍ଦା, ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ହସ୍ତଗତ ହେଲା। ଜଣେ ପିତା ଆଉ ତାଙ୍କର ପୁଅ, ପିତା ପୁତ୍ର ଦୁହି ଜଣଙ୍କୁ ନିର୍ମମ ଭାବରେ ଅମାନବୀୟ ଭାବରେ ମାଡ଼ ମାରିବାର ଅଭିଯୋଗ ଥିଲା। ସେହି କେସ୍ରେ, ସେହି ମାରପିଟ କେସ୍ରେ ମନୋରଞ୍ଜନ ଦାସଙ୍କ ବିରୁଦ୍ଧରେ ମଧ୍ୟ ଆପାତତଃ ପ୍ରମାଣ ହସ୍ତଗତ ହେଇଛି ଏବଂ ସେହି କେସ୍ରେ ମନୋରଞ୍ଜନ ଦାସଙ୍କୁ ମଧ୍ୟ ଆଜି 4ଟା 20 ମିନିଟରେ ଗିରଫ କରାଯାଇଅଛି। 6 ଜଣ ଆକ୍ୟୁଜକୁ ଗିରଫ କରାସରିଛି। ତାଙ୍କୁ ପଚରାଉଚରା କରିବା ପରେ ଏବଂ ଅନ୍ୟାନ୍ୟ ଅନୁସନ୍ଧାନ କଲା ପରେ, ତଦନ୍ତ କଲା ପରେ ଆମ ପାଖରେ ତଥ୍ୟ ପ୍ରମାଣ ହସ୍ତଗତ ହେଲା।
ଆପଣମାନେ ଅକ୍ଷୟ କୁମାର ଅଭିନୀତ ପ୍ୟାଡମ୍ୟାନ୍ ସିନେମା ଦେଖିଥିବେ ନିଶ୍ଚୟ। କେମିତି ଗୋଟିଏ ଗାଁର ପିଲାଟିଏ ନିଜ ପରିବାର ଓ ନିଜ ସ୍ତ୍ରୀ ସହ ହୋଇଥିବା ମାସିକ ଋତୁସ୍ରାବଗତ ସମସ୍ୟା ଦେଖି ପ୍ୟାଡ୍ ତିଆରି କରିଥିଲେ ଓ ଦେଶରେ ପ୍ୟାଡମ୍ୟାନ୍ ନାମରେ ପରିଚିତ ହୋଇଥିଲେ। ତାହା ଗୋଟିଏ ସତ କାହାଣୀ ଉପରେ ଆଧାରିତ ଥିଲା ମଧ୍ୟ। ଏବେ ଓଡ଼ିଶାରେ ଜଣେ ପ୍ୟାଡ୍ ଓମେନ୍ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସେ ଉଚ୍ଚ ପଦସ୍ଥ ଚାକିରି ଛାଡ଼ି ଗ୍ରାମାଞ୍ଚଳରେ କାମ କରୁଛନ୍ତି, ମହିଳାମାନଙ୍କୁ ମାଗଣାରେ ପ୍ୟାଡ୍ ବାଣ୍ଟୁଛନ୍ତି। ତାଙ୍କର ମଧ୍ୟ ପରିବାରର ଗୋଟିଏ ସମସ୍ୟାରୁ ଶିକ୍ଷା ନେଇ ସେ ଏପରି କାମ କରିବା ଆରମ୍ଭ କରିଥିଲେ। ସେ ହେଉଛନ୍ତି ରାଉରକେଲାର ଅନୁଶ୍ରୀ ଦାସ। ଲକଡାଉନ ସମୟରେ ସେ ନିଜ ଘରକୁ ଆସିଥିଲେ। କିଛି ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ତାଙ୍କ ଜେଜେମାଙ୍କର ଅସଲ କାରଣ ବିଷୟରେ ସେ ଅବଗତ ହୋଇଥିଲେ। ତାଙ୍କ ଜେଜେମା ମାତ୍ର 40 ବର୍ଷ ବୟସରେ ସର୍ଭିକାଲ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ମୃତ୍ୟୁର ଶିକାର ହୋଇଥିଲେ। ସର୍ଭିକାଲ କ୍ୟାନ୍ସର ଋତୁସ୍ରାବ ବେଳେ ଅସ୍ୱାସ୍ଥ୍ୟକର ପରିସ୍ଥିତି ଯୋଗୁଁ ମହିଳାଙ୍କୁ ହେଉଥିବା ଏକ କ୍ୟାନ୍ସର ଅଟେ। ଏ ଦିଗରେ ସେ କିଛି କରିବାର ପରିକଳ୍ପନା କରୁଥିବା ବେଳେ କିଛି ମହିଳା ସଂସ୍ପର୍ଶରେ ଆସିଥିଲେ। ସେମାନଙ୍କୁ ମଧ୍ୟ ସେ ପ୍ରକାରର ସମସ୍ୟା ଥିଲା। ଏହା ପରଠାରୁ ସେ ଏହି କ୍ଷେତ୍ରରେ କାମ କରିବା ପାଇଁ ମନସ୍ଥ କରି ଆଦିବାସୀ ଭିଜନ ନାମକ ଗୋଟିଏ ସଂଗଠନ ପ୍ରତିଷ୍ଠା କରିଥିଲେ। ବିଭିନ୍ନ ବସ୍ତି ଓ ଇଲାକା ବୁଲି ବୁଲି ସଚେତନତାର ବାର୍ତ୍ତା ଦେଲେ ଓ ମହିଳାଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ପ୍ରଦାନ କଲେ। ସେ ପ୍ରାୟ 5000 ମହିଳାଙ୍କୁ ପ୍ୟାଡ୍ ବାଣ୍ଟିଛନ୍ତି। ଅନୁଶ୍ରୀ ଏମବିଏ ପାସ୍ କରିଛନ୍ତି, ଅନେକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ ମଧ୍ୟ କରିଛନ୍ତି। କିନ୍ତୁ ଲକଡାଉନ ସମୟରେ ନିଜ ପରିବାରର ଏ କାହାଣୀ ଓ ନିଜ ଅଞ୍ଚଳର ସମସ୍ତ ସମସ୍ୟା ତାଙ୍କୁ ତଳ ସ୍ତରରେ କାମ କରିବା ପାଇଁ ପ୍ରେରଣା ଦେଇଥିଲା।
କୋଭିଡ ପ୍ୟାଣ୍ଡେମିକ୍ ଆମକୁ ଟାଇମ୍ ଦେଲା ନିଜ ରୁଟ୍ସକୁ ଆସିବା ପାଇଁ। ଆଉ ଏଇଠି ଆସିଲା ପରେ ମୁଁ ପେନ୍ ପଏଣ୍ଟ ବୁଝିପାରିଲି। ଆଉ ପେନ୍ ପଏଣ୍ଟ ବୁଝିଲା ପରେ ତା ପାଇଁ ଆମେ ସଲ୍ୟୁସନ୍ ବାହାର କରୁଛୁ। ଏବେ ଗୋଟେ ୱିମେନ୍କୁ ଯେତେବେଳେ ଆମେ ଚାହୁଁଛୁ ସପୋର୍ଟ କରିବା ପାଇଁ, ଗୋଟେ ୱିମେନ୍କୁ ହିଁ ଆଗକୁ ଆସିବାକୁ ପଡ଼ିବ ସବୁବେଳେ। ତ ସି ଫର୍ ସି ଗୋଟେ ମୋଟୋ ନେଇକି ଆମେ ଷ୍ଟାର୍ଟ କଲୁ ଆଦିବା ସି ଭିଜନ୍। ମେନ୍ଷ୍ଟ୍ରୁଆଲ ହାଇଜିନ୍ ନଥିବାଟା, ତ ମେନ୍ଷ୍ଟ୍ରୁଏସନ୍ ପାଇଁ କାମ କରିବା, ସେଟା ହେଉଛି ମୋ ପାଇଁ ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ ଦିଗରେ ଗୋଟେ ରାସ୍ତା ଆଗକୁ ବଢ଼େଇବାଟା। ପିରିୟଡ଼କୁ ଏବେ ବି ଡର୍ଟି ୟା ଅନହୋଲି ଭାବୁଛୁ। ଚ୍ୟାଲେଞ୍ଜିଂ ଡେଫିନେଟଲି ଅଛି, କିନ୍ତୁ ମୋ ହିସାବରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଗୋଟେ ଜିନିଷକୁ ନର୍ମାଲ ନ କରିବା, କଥା ନ ହେବା, ଡାୟଲଗ୍ ନ ହେବା, ତାର ସଲ୍ୟୁସନ୍ ବାହାରି ପାରିବନି।
ସମୟ ବଡ଼ ବଳବାନ। କେଉଁ ସମୟ କାହା ପାଇଁ ଶେଷ କେହି ଜାଣିନାହାନ୍ତି। ଏଇ ଯେମିତି ସିଦ୍ଧାର୍ଥ ଶୁକ୍ଳା, ଟିଭି ଓ ଫିଲ୍ମ ଷ୍ଟାର ସିଦ୍ଧାର୍ଥ ଶୁକ୍ଳାଙ୍କ ମୃତ୍ୟୁ ଘଟଣା। କିଛି ଦିନ ପୂର୍ବରୁ ସେ ଡାନ୍ସ ଦିୱାନେ ନାମକ ରିଆଲିଟି ଶୋରେ ଦେଖା ଦେଇଥିଲେ, ବିଗ୍ ବସ୍କୁ ମଧ୍ୟ ଯାଇଥିଲେ। ହଠାତ୍ କିନ୍ତୁ ଗତକାଲି ରାତିରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଅନେକଙ୍କ ମନରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ରାଜ କରୁଥିବା ସିଦ୍ଧାର୍ଥ ଶୁକ୍ଳା ନୀରବି ଯାଇଛନ୍ତି। ଗତକାଲି ରାତିରେ ନିଦ ବଟିକା ଖାଇ ଶୋଇଥିବା କଥା ମଧ୍ୟ କିଛି ସୂତ୍ରରୁ ଜଣାପଡୁଛି। 40 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ବାହାରକୁ ଫିଟ୍ ଦିଶୁଥିବା ସିଦ୍ଧାର୍ଥ ଶୁକ୍ଳାଙ୍କୁ ଯେ ହାର୍ଟ ଆଟାକ୍ ହୋଇପାରେ, କେହି କେବେ ଚିନ୍ତା ମଧ୍ୟ କରିପାରିନଥିଲେ। ପ୍ରଥମେ ସିଦ୍ଧାର୍ଥ ଶୁକ୍ଳାଙ୍କ କ୍ୟାରିୟର ଉପରେ ନଜର ପକାଇବା। ଯେଉଁ ପ୍ରକାର ତଥ୍ୟ ରହିଛି, ତାଙ୍କ କ୍ୟାରିୟର କୋଉ କୋଉ ପ୍ରକାରରେ ଆଗକୁ ଯାଇଥିଲା ତା ଉପରେ ନଜର ପକାଇବା। ଟିଭି ସିରିଏଲ ବାବୁଲ କା ଆଙ୍ଗନ ଛୋଟେ ନାଁରୁ ଅଭିନୟ ଆରମ୍ଭ କରିଥିଲେ ସିଦ୍ଧାର୍ଥ। ତେବେ ଲୋକପ୍ରିୟତା ଦେଇଥିଲା ହିଟ୍ ଶୋ ବାଲିକା ବଧୂ, ଯାହାକି କଲର୍ସରେ ପ୍ରସାରିତ ହେଉଥିଲା। ପରେ ଶୋ ଯେତେବେଳେ ବିଗ୍ ବସ୍ ଆସିଥିଲା, ସେଥିରେ ସେ ଅଂଶଗ୍ରହଣ କରି ବିଜେତା ହୋଇଥିଲେ ଏବଂ ସିଦ୍ଧାର୍ଥଙ୍କୁ ରାତାରାତି ଷ୍ଟାରଡମ୍ ମିଳିଥିଲା। ଯେଉଁ ପ୍ରକାର ସୂଚନା ଯେ ଆଗରୁ ସେ ଏତେ ଷ୍ଟାରଡମ୍ ପାଇନଥିଲେ, ଏହା କିନ୍ତୁ ତାଙ୍କୁ ରାତାରାତି ଷ୍ଟାରଡମ୍ ଦେଇଥିଲା। ପରେ ଖତରୋଁ କେ ଖିଲାଡ଼ି, ସାବଧାନ ଇଣ୍ଡିଆରେ ଥିଲେ ସେ।
ତେବେ ଅନ୍ୟାନ୍ୟ କିଛି ଶୋରେ ମଧ୍ୟ ହୋଷ୍ଟ ଭାବରେ ନଜର ଆସିଥିଲେ ସିଦ୍ଧାର୍ଥ ଶୁକ୍ଳା। ଅନେକ ଗୁଡ଼ିଏ ଟିଭି ଶୋ ସେ କରିଛନ୍ତି। ବଲିଉଡର ଫିଲ୍ମ ହମ୍ପଟି ଶର୍ମା କି ଦୁଲ୍ହନିଆରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ଅନେକ ମ୍ୟୁଜିକ୍ ଭିଡିଓରେ ମଧ୍ୟ ସେ କାମ କରିଥିଲେ ଏବଂ ଅନେକ ମ୍ୟୁଜିକ୍ ଭିଡିଓ ତାଙ୍କର ହିଟ୍ ମଧ୍ୟ ହୋଇଛି। 40 ବର୍ଷୀୟ ସିଦ୍ଧାର୍ଥ ଅବିବାହିତ ଥିଲେ, ମାତ୍ର ଅଭିନେତ୍ରୀ ସିଙ୍ଗର ସେହନାଜ ଗିଲଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ତେବେ ସିଦ୍ଧାର୍ଥଙ୍କ ପରଲୋକରେ ସେହନାଜ ଏକା ପଡ଼ିଯାଇଛନ୍ତି ଏବଂ ନିଜ ସୁଟିଂକୁ ଛାଡ଼ି ଦେଇଛନ୍ତି, ଯେଉଁ ପ୍ରକାର ସୂଚନା ଆସିଛି। 2008ରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଅଭିନେତା ସିଦ୍ଧାର୍ଥ ଶୁକ୍ଳା। ତେବେ ଅନେକ ବିଶେଷଜ୍ଞ ଏବେ ମତ ଦେଉଛନ୍ତି ଯେ ଖରାପ ଲାଇଫଷ୍ଟାଇଲ, ରାତି ଅନିଦ୍ରା, ଷ୍ଟିରଏଡ୍, ନିଶାଦ୍ରବ୍ୟ, ନ ଶୋଇବା କାରଣରୁ ମାୟାନଗରୀ ସମେତ ଅନେକ ସ୍ଥାନରେ ଅକାଳରେ ଅନେକ ଜଣଙ୍କର ମୃତ୍ୟୁ ହେଉଛି ଏବଂ ଏହି ମୃତ୍ୟୁର ଗୋଟିଏ ବଡ଼ ଉଦାହରଣ ହେଉଛି ସିଦ୍ଧାର୍ଥ ଶୁକ୍ଳା, ଯିଏକି 40 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ବାହାରକୁ ଫିଟ୍ ଦିଶୁଥିଲେ, କିନ୍ତୁ ଅନେକ ରୋଗ ତାଙ୍କୁ ଭିତରେ ଭିତରେ ଚାଲୁଥିଲା ବୋଲି କୁହାଯାଇଛି। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ପୁଣି ଗୋଟିଏ ବଡ଼ ଧରଣର ଜିଏସଟି ଠକେଇ ସାମ୍ନାକୁ ଆସିଛି। ଏହାର ପର୍ଦ୍ଦାଫାଶ କରିଛି ରାଜ୍ୟ ଜିଏସଟି ବିଭାଗ। ତେବେ 1819 କୋଟି ଟଙ୍କାର ଜାଲ ବିଲ୍ ପ୍ରସ୍ତୁତ କରି 323 କୋଟି ଟଙ୍କାର ଆଇଟିସି ଠକେଇ ହୋଇଥିବା ସୂଚନା ଦେଇଛନ୍ତି ଜିଏସଟି କମିଶନର। 13ଟି ନକଲି ଫାର୍ମ କରି ଠକେଇ ହୋଇଥିବା କଥା ସୂଚନା ଦିଆଯାଇଛି। ଏହି ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଜିଏସଟି ଏନଫୋର୍ସମେଣ୍ଟ ଟିମ୍। ସେମାନେ ହେଲେ ଅମିତ ଅଗରୱାଲ ଏବଂ ସତେନ୍ଦ୍ର ଯାଦବ। ଅମିତ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୋଇଥିବା ବେଳେ ସତେନ୍ଦ୍ର ଭୁବନେଶ୍ୱରର ବାସିନ୍ଦା। ଖାଲି ପଡ଼ିଆକୁ ଫାର୍ମ ବୋଲି ଦର୍ଶାଇଥିଲେ ଏହି ଜିଏସଟି ଠକମାନେ। ଏପର୍ଯ୍ୟନ୍ତ ମୋଟ 23 ଜଣଙ୍କୁ ଗିରଫ କରିଛି ଜିଏସଟି ବିଭାଗ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। କପ୍ତିପଦା ସ୍ଥିତ ବାସଭବନରେ ବିଦ୍ୟାଭାରତୀ ଓ ତାଙ୍କ ବାପା ମାଙ୍କୁ ପ୍ରାୟ 7 ଘଣ୍ଟା ଧରି ଜେରା କରାଯାଇଥିବା ସୂଚନା ମିଳିଛି। ତେବେ ବିଦ୍ୟାଭାରତୀଙ୍କୁ କ'ଣ ପ୍ରଶ୍ନ ପଚରାଯାଇଛି ଏବଂ କ'ଣ ଉତ୍ତର ରଖିଛନ୍ତି, ସେ ନେଇ କ୍ରାଇମବ୍ରାଞ୍ଚ ମୁହଁ ଖୋଲିନଥିବା ବେଳେ ଆବଶ୍ୟକ ପଡ଼ିଲେ ତାଙ୍କୁ ପୁଣି ଥରେ ଜେରା କରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। କ୍ରାଇମବ୍ରାଞ୍ଚ ସୌମ୍ୟ ମୃତ୍ୟୁ ମାମଲାର ତଦନ୍ତ ଭାର ନେବା ପରେ ପାରଳାଖେମୁଣ୍ଡିରେ 10ରୁ ଅଧିକ ସାକ୍ଷୀଙ୍କ ବୟାନ ରେକର୍ଡ କରିଥିଲା। ଗତକାଲି ସୌମ୍ୟଙ୍କ ବାପା ମା ଓ ପରିବାର ସଦସ୍ୟଙ୍କୁ ଭେଟି ଆଲୋଚନା କରିଥିଲା ତଦନ୍ତକାରୀ ଦଳ। ଆଉ ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବା ପରେ ମାମଲା ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିଥିବା ଅନୁମାନ କରାଯାଉଛି। ନିଜ ଘରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିବା ସୌମ୍ୟରଞ୍ଜନ ପରବର୍ତ୍ତୀ ପର୍ଯ୍ୟାୟରେ ମୃତ୍ୟୁବରଣ କରିଥିଲେ। ଏଥିରେ ସ୍ଥାନୀୟ ଡିଏଫ୍ଓ, ବିଦ୍ୟାଭାରତୀ ଓ ଜଣେ ପୋଲିସ ଅଧିକାରୀଙ୍କ ଭୂମିକା ନେଇ ବିବାଦ ମଧ୍ୟ ଏବେ ପର୍ଯ୍ୟନ୍ତ ଲାଗି ରହିଛି।
ଆମେ କୋଶ୍ଚିନ୍ ଯାହା କରିଛୁ ଆପଣଙ୍କ ପାଖରେ ଆମେ କହିପାରିବୁ ନାହିଁ, ଯେହେତୁ ଏଇଟା କୋର୍ଟର ମ୍ୟାଟର ଅଛି। ତଦନ୍ତ ଆମେ ଯାହା କରିଛୁ, ଆମର ତଦନ୍ତ ଯୋଉ ଲାଇନରେ ଯିବା କଥା ଆମେ ଠିକ ଭାବରେ ଯାଉଛୁ।
କେତେ ଗୋଟି କ୍ୱେଶ୍ଚନ ପଚରା ହେଇଛି ମ୍ୟାଡାମ?
ଆମେ ତାଙ୍କୁ ବହୁତ 60-70 କୋଶ୍ଚିନ୍ ପଚାରିଛୁ।
ମ୍ୟାଡାମ,
ବିଭିନ୍ନ ମ୍ୟାଟରକୁ ନେଇକି ଯୋଉଟା ତାଙ୍କର
ତଦନ୍ତ ଠିକ ହଉଛି ତ ମ୍ୟାଡାମ?
ତଦନ୍ତ ନିଶ୍ଚିତ ଭାବରେ ଠିକ ହେବ।
ତଦନ୍ତ ଆଜି ହବ ନା ସରିଲା ନା କାଲିକି ହବ?
ନାଇଁ, ତଦନ୍ତ ତ ଚାଲିଛି।
ନା କାଲି ପୁଣି ଏଠି ଅଛି?
ଆଜି ପଚରା ଉଚରା ଏଠି ଆଉ କାଲି ପାଇଁ ରହିଛି କି କିଛି?
ଆବଶ୍ୟକ ପଡ଼ିଲେ, ଯେତେବେଳେ ଆବଶ୍ୟକ ପଡ଼ିବ ପୁଣି।
ନାଇଁ, ଆପଣ ଆସିବେ କି ନାହିଁ ମ୍ୟାଡ଼ାମ ଜାଣିନଥିବେ ନା, କାଲି ଆସିବେ କି ନାହିଁ?
ନା, ଆମକୁ ଆଉ ଯେତେବେଳେ ଆବଶ୍ୟକ ପଡ଼ିବ ଆମେ।
ଟିମ୍ ରହିବ ତ? ଟିମ୍ ରହିବ?
ଟିମ୍ ଏବେ ଆମେ ଏଠି ନ ରହିପାରୁ। ଆମେ ଯଦି ପୁଣି ଦରକାର ହେବ ଆଉ କିଛି ପଚାରିବା ପାଇଁ, ଫର୍ଦର ଆମେ ପୁଣି ଆସିବୁ।
ମ୍ୟାଡ଼ାମ, ଆଉ ତାଙ୍କ ପରିବାର କାହାକୁ ପଚରାଗଲା? ବିଦ୍ୟାଭାରତୀ ଏକାଟିଆ ନା ଆଉ ତାଙ୍କ ସମସ୍ତଙ୍କୁ।
ବାପା ମା ସମସ୍ତଙ୍କୁ।
ଯୁକ୍ତ ଦୁଇ ବିକଳ୍ପ ମୂଲ୍ୟାୟନ ମାର୍କକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ପାଇଁ କାଲିଠୁ ଆବେଦନ କରିପାରିବେ। ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ କରିବାକୁ କଲେଜଗୁଡ଼ିକ ଲିଙ୍କ ଯୋଗାଇ ଦେଇଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଏହି ଲିଙ୍କ ଗୁଡ଼ିକୁ ଦେଇଛନ୍ତି। ଆସନ୍ତାକାଲି ଅପରାହ୍ନ 2ଟାରୁ 9 ତାରିଖ ଯାଏଁ ଅଫଲାଇନ୍ ପରୀକ୍ଷା ପାଇଁ ନିଜ କଲେଜରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆବେଦନ ତାରିଖ ସରିବା ପରେ ପରୀକ୍ଷା କେବେ ହେବ ତାହା ନିର୍ଦ୍ଧାରିତ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅଫଲାଇନ୍ ପରୀକ୍ଷା ପିଲାମାନେ ସମସ୍ତ ବିଷୟରେ ଦେବେ ନାହିଁ, କେବଳ ପ୍ରମୁଖ ବିଷୟଗୁଡ଼ିକ ଉପରେ ଅଫଲାଇନରେ ପରୀକ୍ଷା ହେବ। ତେବେ ଯେଉଁ ଛାତ୍ରମାନେ ଅଫଲାଇନରେ ପରୀକ୍ଷା ଦେବେ, ସେମାନଙ୍କ ଅଫଲାଇନ୍ ପରୀକ୍ଷା ଫଳକୁ ଚୂଡ଼ାନ୍ତ ଭାବରେ ଗ୍ରହଣ କରାଯିବ। ବିକଳ୍ପ ମୂଲ୍ୟାୟନରେ କୌଣସି ଛାତ୍ର ଅଧିକ ମାର୍କ ରଖିଥିଲେ ଏବଂ ଅଫଲାଇନ୍ ପରୀକ୍ଷା ଫଳରେ ଯଦି କମ୍ ମାର୍କ ରଖନ୍ତି, ତେବେ ଅଫଲାଇନର ପରୀକ୍ଷା ଫଳକୁ ଚୂଡ଼ାନ୍ତ ଭାବରେ ଗ୍ରହଣ କରାଯିବ। ନୟାଗଡ଼ର ଚର୍ଚ୍ଚିତ ବେଆଇନ ଗର୍ଭପାତ ମାମଲା ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଯାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତରଙ୍କୁ ନେଇ ଏକ ବୈଠକ କରି ଗର୍ଭପାତ କେହି ନ କରିବାକୁ ତାଗିଦ କରାଯାଇଛି। ଏହାସହ ଜିଲ୍ଲାର ସମସ୍ତ ନର୍ସିଂ ହୋମ୍ ଓ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଉପରେ ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସର ଏକ ମିଳିତ ଟିମ୍ ଚଢ଼ାଉ କରିବାକୁ ପ୍ରଶାସନ ଯୋଜନା କରିଛି। ନୟାଗଡ଼ ବହୁଚର୍ଚ୍ଚିତ ବେଆଇନ ଗର୍ଭପାତ ଘଟଣାରେ ଏବେ ତତ୍ପର ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। ଘଟଣାରେ କେଉଁ ଡାକ୍ତରଙ୍କ ସମ୍ପୃକ୍ତି ଅଛି, ସେ ନେଇ ଖୋଳତାଡ଼ କରୁଛି ସ୍ୱାସ୍ଥ୍ୟ ପ୍ରଶାସନ। ଗୁରୁବାର ଜିଲ୍ଲାର ସମସ୍ତ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତରଙ୍କୁ ଏକ ବୈଠକରେ ସାମିଲ କରାଇ ଏଭଳି ଘଟଣା କେହି ନ କରିବା ପାଇଁ ତାଗିଦ କରିଛି। ଏହାସହ ଜିଲ୍ଲାର ସମସ୍ତ ନର୍ସିଂ ହୋମ୍ ଓ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଉପରେ ଚଢ଼ାଉ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି। 5ଟି ଦିଗକୁ ତଦାରଖ କରିବା ସହ ତ୍ରୁଟି କରୁଥିବା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ମିଟିଂରେ ଆଲୋଚନା ସାଧାରଣତଃ ହେବ କେଉଁ କେଉଁଠି ମାନେ କେଉଁ ପେସେଣ୍ଟ ଆସୁଛନ୍ତି, ସେଭଳି ଏଭଳି ଯେମିତି କେହି ନ କରନ୍ତୁ, ଆମର ଡିଷ୍ଟ୍ରିକ୍ଟ ବଦନାମ ନ ହେଉ, ଆପଣମାନେ ଟିକେ ଜଗିକରି ମାନେ କୌଣସି ପ୍ରକାରର ଯଦି କିଛି ସେମିତି ଫେସ୍ କରୁଛନ୍ତି, ପିଲା ଅସୁବିଧା ହେଉଛି, କ'ଣ ହେଉଛି, ତାହେଲେ ଆମର ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠାନ୍ତୁ ବୋଲି ମୁଁ ତାଙ୍କୁ କହିବି।
ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିବା ପୋଲିସ ଅନ୍ୟମାନଙ୍କ ସମ୍ପୃକ୍ତି ସମ୍ପର୍କରେ ତନାଘନା କରୁଛି। ଜବତ ହୋଇଥିବା ଭ୍ରୂଣ ଓ ଅନ୍ୟାନ୍ୟ ସବୁ ଜିନିଷକୁ ଫରେନ୍ସିକ୍ ଲ୍ୟାବକୁ ପରୀକ୍ଷା ପାଇଁ ପଠାଇଛି। ସ୍ୱାସ୍ଥ୍ୟ ବିଭାଗ ସହ ମିଶି ଏକ ପୋଲିସ ଟିମ୍ ମଧ୍ୟ ସବୁ କ୍ଲିନିକ୍ ଓ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଉପରେ ନଜର ରଖାଯିବ ବୋଲି କହିଛନ୍ତି।
जो भी डॉक्टर माने या जो भी डॉक्टर, नर्स, जो भी हेल्पर, ये सब रहिବ, ଆମେ ସବୁ ତଦନ୍ତ में ଦେଖିବେ। ଯଦି कोई କିଏ ବି ଇନଭଲ୍ଭ ଅଛି, ଆମେ ତାଙ୍କୁ ପଠାଇବୁ କୋର୍ଟ। ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି ସେ केस का भी। इससे रिलेटेड यदि और कहीं भी क्लिनिक में रहिବ, ଆମେମାନେ ତାଙ୍କୁ ରେଡ୍ କରିକି ଆମେମାନେ ଦେଖିବେ, क्योंकि ସେ ଇଲିଗାଲ ଅଛି।
20 ସପ୍ତାହ ପରେ ଗର୍ଭସ୍ଥ ଶିଶୁର ଆକାର ବଢ଼ିଯିବ ଏବଂ ନଷ୍ଟ କରିବା ସହଜ ହେବନି, ଏଭଳି କିଛି ପରାମର୍ଶ ଦେଇଥିଲେ ସାଇ ପଡ଼ୋଶୀ। ଏଭଳି ସ୍ଥିତିରେ କ'ଣ କରିବେ ନ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଥିବା ଦମ୍ପତି କିନ୍ତୁ ଦଲାଲଙ୍କ ହାବୁଡ଼େ ପଡ଼ିଯାଇଥିଲେ।
ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୁଣି ବଢ଼ିଲା କରୋନା ସଂକ୍ରମଣ। ବିଗତ 24 ଘଣ୍ଟାରେ ଦେଶରେ 47,092 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 509 ସଂକ୍ରମିତଙ୍କର ଜୀବନ ନେଇଛି କରୋନା। ବଡ଼ କଥା ହେଉଛି, ଏହି ସଂକ୍ରମିତଙ୍କ ମଧ୍ୟରୁ ପାଖାପାଖି 70% ସଂକ୍ରମିତ କେରଳରୁ ଚିହ୍ନଟ ହୋଇଛନ୍ତି। କେରଳରୁ ମୋଟ 32,803 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 509 ମୃତକଙ୍କ ମଧ୍ୟରୁ କେବଳ କେରଳର 173 ଜଣ ପ୍ରାଣ ହରାଇଛନ୍ତି। ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 4,39,529ରେ ପହଞ୍ଚିଛି। ଏପଟେ ଦେଶରେ 24 ଘଣ୍ଟାରେ 81,09,244 ଡୋଜ୍ ଟିକା ଦିଆଯାଇଥିବା ବେଳେ ଦେଶରେ ମୋଟ 66,30,37,334 ଡୋଜ୍ ଦିଆଯାଇଛି। ତେବେ କେବଳ ଅଗଷ୍ଟ ମାସରେ 18 କୋଟି 38 ଲକ୍ଷ ଡୋଜ୍ ଦିଆଯାଇଛି। ଏହାକୁ ଆକଳନ କଲେ ଅଗଷ୍ଟ ମାସରେ ପ୍ରତିଦିନ 59,29,000 ଲେଖାଏଁ ଡୋଜ୍ ଦିଆଯାଇଛି। ତେବେ ଅଗଷ୍ଟ ମାସର ଶେଷ ସପ୍ତାହରେ ପ୍ରତିଦିନ 80 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି। ଏପଟେ ରାଜ୍ୟରେ ପୁରୁଣା କୋଭିଡ ମୃତ୍ୟୁର ହିସାବ ଶେଷ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 6 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8028କୁ ବୃଦ୍ଧି ପାଇଛି। ଏବେ ଦେଶରେ ମହାରାଷ୍ଟ୍ରରେ ସର୍ବାଧିକ 1,37,496 ଆକ୍ରାନ୍ତ ହୋଇଛନ୍ତି। ଏହା ପଛକୁ ରହିଛି କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀ, କେରଳ ଓ ପଶ୍ଚିମବଙ୍ଗ। ସାରାଦିନକୁ ଏଇଠି ରଖୁଛୁ। ନମସ୍କାର।